ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଥର୍ସଡେ, ନାଇଁ ସରି, ଟ୍ୟୁସଡେ। ଯେଉଁ ଆମର ଯେଉଁ ଆସିଥିଲା ୱାସିଂ ମେସିନ୍, ତାକୁ ଅପଡ଼େଟ୍ କରିବା ପାଇଁ ଗୋଟେ ମିସ୍ତ୍ରୀ ଆସିଛି, ସେ ଆଜି କରୁଛି ବସିକିନା। ତେବେ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଦେଖିପାରୁଥିବେ, ସେସବୁ ଠିକ୍ଠାକ୍ କରିଦେଇ ଯିବ।
ସବୁ ଇଣ୍ଡିକେଟର।
ସବୁ ଇଣ୍ଡିକେଟର ଜଳିବ, ଜଳିବ, ଯୋଉ ସିଧା ଜଳିବ। ତମେ ଯୋଉଠି ରଖିବାକୁ ଚାହିଁବ, ନର୍ମାଲ ରଖିବାକୁ ଚାହିଁବ, ସେଇଠି ରଖିକି ଏଇଟା ଷ୍ଟାର୍ଟ ହବ, ଷ୍ଟାର୍ଟ ନାହିଁ। ଆଉ କିଛି ନାହିଁ। ଏଇଠି ରଖିବ, 5 ନମ୍ବର ରଖିବ, ଟିକେ ଗରମ, ଟିକେ ଉଷୁମ ପାଣି ହେଇ।
ଏଇଟା
ଆଉ ଇକୋ ଟର୍ବୋ କ୍ଲିନ୍ ଯୋଉ ଦେଇଛି, ଇକୋ ଟର୍ବୋ କ୍ଲିନ୍, ଏଥିରେ ହବ ମେସିନ୍।
ଆଜି ଆମର ବୁଧବାର ଯେହେତୁ ମାଛ ଆସିଛି। ଏଠି ଅଧା ମାଛ ଭାଜି ସାରିଛି, ଅଧା କଢ଼େଇରେ ପକେଇଛି, ଆଉ ଅଳ୍ପ ଧୋଇବା ପାଇଁ ଇଏ କରିଛି। ତା ଦେହରେ କେତେ ସାରା ବିହନ ଆଜି, ପ୍ରାୟ ଅଧ କିଲୋରୁ ଅଧିକା ହେବ ବିହନ। ଖାଲି ବିହନକୁ ଅଲଗା ଭଜା ହେବ। ତେବେ ମାଛ ଭଜା ବସେଇଛି। ସାର୍ ଯିବେ ବୋଲି ତରତରରେ ଅଛନ୍ତି, ତେଣୁ ଅଳ୍ପ କିଛି କ୍ଲିପ୍ ନେଇଛି। ଏଠି ସମସ୍ତେ ଶୋଇଛନ୍ତି, ମୁଁ ଏଠି ଭାତ ବସେଇ ଦେଇଛି। ଏଠି ଦେଖିପାରୁଥିବେ, ମାଛ ମୁଣ୍ଡ ଆଉ ଅଳ୍ପ ଅଛି, ତାକୁ ବାଛିବା ପାଇଁ ଥୋଇ ଦେଇଛି। ଫାଇନାଲି ତରକାରୀ ରେଡ଼ି ହେଇଗଲା। କାରଣ ଅଳ୍ପ କିଛି କ୍ଲିପ୍ ନେଇଛି, ଏତେ ତରତରରେ ଥିଲି ଯେ ଭିଡ଼ିଓ ଭଲସେ କରିପାରିଲିନି। ଏଠି ପିଲାମାନେ ପଢ଼ି ସାରି ମୋବାଇଲ ଦେଖୁଛନ୍ତି। ସାର୍ ଏଠି ଖାଉଛନ୍ତି ପଖାଳ, ମାଛ ଭଜା, ଆଳୁ ଭର୍ତ୍ତା ଆଉ ମାଛ ମୁଣ୍ଡ ଫ୍ରାଏ ହେଇଥିଲା, ତାକୁ ଖାଉଛନ୍ତି।
ମାଛ ମୁଣ୍ଡ ଝୋଳ, ଆଳୁ ଭର୍ତ୍ତା।
ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ଆଜି ଦିନରେ ହେଉଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ବିହନ, ମୁଁ ପୁରା ଗୋଟା ବସେଇ ଦେଇଛି।
କେତେ ଜୋର ଗରମ ଲାଗୁଛି, ବଇଛି ପାଣିରେ ବା। ହଁ ବା, ବଇଛି ବା ମୁଣ୍ଡ ଦେଖେଇକି ନା। ଚାଲ ଜନ୍ମ, ଚାଲ ଜନ୍ମ, ଚାଲ ଜନ୍ମ, ଚାଲ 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 ଚାଲ, ଉଠ ଉଠ, ଏଠିକି ଆ ଜନ, ଏଠିକି ଆ ଜନ, ଏଠିକି ଆ ଜନ, ଆ। ହେଇ, ତତେ କଣ ଡାକିଲି? ଏଠିକି ଆ। ର, ସେଠି ଆ, ଠିଆ, ଗରମ ହଉଛି ବା, ର ଲାଗି ମୁଁ ତ ସାଙ୍ଗେ। ହଁ, ସୁନା ପୁଅ ବା, କେତେ ଜୋର ଗରମ ହଉଛି। ଆ ଆ ଆ ଆ ଆ ଆ, ଆଉ ଟିକେ ଚାଲ। ଏଠି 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 ବାଡ଼ି ଗଲା କୁଆଡ଼େ? ର, ବାଡ଼ି ନ ଆଇଲେ ସେ ହବନି। ଏଠିକି ଆ। ବାଡ଼ି ଗଲା, ବାଡ଼ି ନହେଲେ ଚାଲ, ସେଠି ଚାଲ ଚାଲ ଚାଲ। ତୋରା କଣ କହୁଛି? ଉଠିଆ ଉଠିଆ, ଏଠିକି ଆ। ନାଇଁ, ଏଇଠି ଥୁଆ ହେଲା, ଉଠିବ ଯଦି ହାଣିଦେବି। ଠିଆ ଠିଆ। ଆଉ ଦେଖଉଛୁ କାଇଁ, ଦେଖଉଛୁ କାହିଁକି? ହଁ, କୁଣ୍ଡେଇ ହଉଛି। ଅଗାଧୁଆ ବେଳେ ଗାଧେଇ ସାରିଲିଣି, ଆଉ ଭଲ ଲାଗୁନି। ଚାଲ ଯିବା, ସବୁଦିନ ଏମିତି। ବାସ୍ ଅଛି।
ଗୁଗୁ, ସେ କ'ଣ କହୁଛି ମାଇଁ?
ସାଇଟର କପି।
ସାଇଟର ହେଇଛି ଆଇରନି। ଇଏ କି ପ୍ରକାର ଭାଷା କିରେ? କୋଉ ଭାଷା?
ଏ ମେଣ୍ଢା।
ମେଣ୍ଢା ଭାଷା।
ହୁଁ।
ନୂଆ ମୁଦି।
କଣ କହୁଛି? ବାପ ପୁଅଙ୍କର ଗଦା କରୁଛନ୍ତି।
ଆମ ନୂଆ ମୁଦି।
ଏଇ ପଢ ପଢ।
ପଢୁଛି।
ଲୁବୁ, ପଢ ଦେଖ। କଣ ତୁ କହୁଥିଲୁ? ନାଇଁ, ସାଇଟର ହେଇଛି ଆଇରନି। ସେ କି ଭାଷା କଣ? ନୂଆ ଭାଷା।
ମୋ ନୂଆ ମୁଦି।
ବାପ ପୁଅଙ୍କର ଏଇଠି ଗଦା ହେଇଛି, ଆଇରନ୍ ହଉଛି। ମୁଁ ଏଇଠି ଆଇରନ୍ କରୁଛି, ପିଲାମାନେ ପଢୁଛନ୍ତି। ଏଇ ପଢ ପଢ। ଗୁଗୁ, ତୁ କାହିଁ ଠିଆ ହେଇଛୁ? ବସ, ପଢ।
ମୋ ମୁଦି।
ମୁଦି ତୋର।
ମାଗିକିନା ନେଇକିନା।
ଏଇ ଟିକେ ଟିକେ କଥାରେ ମାଡ଼ଗୋଳ। ଲୁବୁ, ପଢୁଛୁ ନା ସିଆଡ଼ୁ କାହିଁ ଅନେଇଛୁ? ପଢ। ଏଠି ପିଲାମାନେ ପଢୁଛନ୍ତି। ତେବେ ପିଲାମାନେ ଏଇଠି ପଢ଼ୁଛନ୍ତି, ମୁଁ ଏଠି ଆଇରନ୍ କରୁଛି। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ବିଦାୟ ନେବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ଲୋକଙ୍କ ସହ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।